ଖାଇବାର ଆଶା ନାହିଁ, ବଞ୍ଚିବାର ଆଶା ନାହିଁ ଶକୁନି।
ଏକଥା କୁହନି ବାବା, ଏକଥା କୁହନି। ତୁମର ପରପୁତ୍ର ଶକୁନି ଥାଉ ଥାଉ ତୁମେ ଏକଥା କାହିଁକି କହୁଛ ପିତା? ଦିଅ, ଯୋଡ଼ାଏ ଖାଇଦିଅ, ଖାଇଦିଅ ବାବା। ମୋ କଥାର କି କାହାଣୀ ଦିଅ।
ଶକୁନି, ହେଲେ ଏମିତି ଅନ୍ନ ଅଭକ୍ଷ ପାଇଁ କଣ ଏଇ ଗାନ୍ଧାର ବଂଶ ମନେ ପକାଇଲ ଶକୁନି?
ଏ କଣ କହୁଛ ପିତା?
ଶକୁନି, ମୋର ଅନେକ ପୁତ୍ରଙ୍କର ତୁମର ମଧ୍ୟ ସେଇ ଦୁର୍ଯ୍ୟୋଧନର ଅତ୍ୟାଚାର ସରିଲା ନାହିଁ ଶକୁନି।
ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ।
ନାରାୟଣ, ହେ ପ୍ରଭୁ ନାରାୟଣ।
ନାହିଁ ରେ ନାହିଁ, ଯାଇଛି ସେ ଚଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। କେତେ ବିକଳରେ ଡାକୁଛୁ ଯାହାକୁ, କେତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚଲି, ଆଉ ସେ ଫେରିବ ନାହିଁ।
ବାବା,
ତୋର ଡାକ ଶୁଣିବ ନାହିଁ। ବାବା, ବାବା।
ତୋର ଦୁଃଖ ପ୍ରକାଶ କରିବୁ ଆଲୋ ମା। କଣ ହୋଇଛି ଲୋ ମା? କଣ କହ ଲୋ ମା।
ରାଜା ଦେବେ ଯେ ମତେ ପ୍ରାଣଦଣ୍ଡ।
କାହିଁକି, କଣ ଅପରାଧ କରିଛୁ ଲୋ ମା?
ତାଙ୍କ ହସ ଦେଖି ମୁଁ ମଧ୍ୟ ହସୁଥିଲି। ଏହା ହେଲା ମୋର ପ୍ରକୃତ ଅପରାଧ।
ଶୁଣ, ଏ ସହଜ ଉପାୟଟି ତୁ ଯାଇ କହିବୁ ପାପୀ ଦୁର୍ଯ୍ୟୋଧନ ସମ୍ମୁଖରେ, ତୁମେ ମୃତ୍ୟୁ ସଂସ୍କାର କଲା ବେଳେ ଆସିଗଲା ବୃହତ ବଟ ବୃକ୍ଷର ଫାଳ ଏଇ ଧରଣୀ ବକ୍ଷରେ। ତେଣୁ ମୁଁ ଭାବିଲି ଏଇ ଭାରତ ବକ୍ଷରେ ଏକାନ୍ତ ମାନବିକ ଦୁର୍ଯ୍ୟୋଧନ, ତାକୁ ବ୍ୟତୀତ ଆଉ କେହି ନାହିଁ ସମକକ୍ଷ ରାଜା। ଏଇ କଥାଟି ଯାଇ କହିଲେ ସେ ଗର୍ବରେ ତାର ଛାତି ଫୁଲି ଉଠିବ ଲୋ ମା।
ଜାଗୃତ ହୁଏ ତପ୍ତ ରକ୍ତବିନ୍ଦୁ। ଭାବିଛି ମାନସରେ ଅପାଣ୍ଡବ କରିବି ଧରଣୀ, ପାଶେ ରହିଥିବେ ସପ୍ତରଥୀ ଗଣ। ମୁଁ ହେବି ଭାରତ ସମ୍ରାଟ ବୀର। ମହାଲକ୍ଷ୍ମୀ ସ୍କନ୍ଦ ଦେଶ ଯାର ଚାଲିଲେ ଫୁଟି ଉଠେ ପଦ୍ମ ପୁଷ୍ପମାନ, ତାର ପୁଣି ଶତ୍ରୁ।
ମତେ ଛାଡ଼ିଦିଅ ବାବା ଦୁର୍ଯ୍ୟୋଧନ, ବାବା ମତେ ଛାଡ଼ିଦିଅ। ମୁଁ କି ଅପରାଧ କରିଛି ବାବା? ମତେ ଆଉ କଷ୍ଟ ଦିଅ, ମତେ ଆଉ କଷ୍ଟ ଦିଅ ନା ବାବା, ଛାଡ଼ିଦିଅ, ଛାଡ଼ିଦିଅ।
ମାମଶ୍ରୀ, ମାମଶ୍ରୀ, ତୁମେ ମୋ ମନ କଥା ଜାଣି ଦେଇଛ ମାମଶ୍ରୀ।
ମତେ ଛାଡ଼ିଦିଅ, ଅନୁରୋଧ ରକ୍ଷା କର ଦୁର୍ଯ୍ୟୋଧନ, ମତେ ଛାଡ଼ିଦିଅ ବାବା, ଛାଡ଼ିଦିଅ।
ମାମୁଁ।
ବାବା, ଭାର ମୁଁ ସମ୍ଭାଳି ପାରିବି ନାହିଁ ଦୁର୍ଯ୍ୟୋଧନ, ଦିଅ ନାହିଁ ମତେ ଦୁଃଶାସନ, ଏତେ ବଡ ଭାର ମୁଁ ସମ୍ଭାଳି ପାରିବି ନାହିଁ ବାବା, ମତେ ଛାଡ଼ିଦିଅ ବାବା, ଛାଡ଼ିଦିଅ। ଏ ଶକୁନି ମାମୁ,
ନେଇ ହସ ଖେଳି ଖେଳିବୁ ଖେଳ, ମନେ ଅଛି ତ ଶକୁନି?
ପିତା, ମନେ ଅଛି।